ସମ୍ବଲପୁରରେ ଏନକାଉଣ୍ଟର। ଆଜି ଭୋର ସମୟରେ ସିଟି ଷ୍ଟେସନ ନିକଟରେ ଫୁଟିଛି ଗୁଳି। ପୁଲିସ ଗୁଳିରେ ଆହତ ହୋଇ ଧରାପଡ଼ିଛି କୁଖ୍ୟାତ ଅପରାଧୀ ବିଟୁ ଓରଫ ମୌସମ ଅକ୍ତାର। ବିଟୁର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତା ନିକଟରୁ ଗୋଟିଏ ପିସ୍ତଲ, କିଛି ଅଫୁଟା ଗୁଳି, 4000 ଟଙ୍କା ପୁଲିସ ଜବତ କରିଛି। ବିଶେଷ ସୂତ୍ରରୁ ଖବର ପାଇ ଧନୁପାଲି ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ସିଟି ଷ୍ଟେସନ ନିକଟରେ ବିଟୁକୁ ଘେରିଥିଲେ। ପୁଲିସକୁ ଦେଖି ବିଟୁ ଗୁଳି ଚଳାଇ ଖସିଯିବା ପାଇଁ ଉଦ୍ୟମ କରିବା ବେଳେ ପୁଲିସ ତାକୁ ଏନକାଉଣ୍ଟର କରିଥିଲା। ଏ ସମୟରେ ବିଟୁର ଆଉ ଜଣେ ସହଯୋଗୀ ଫେରାର ହୋଇଯାଇଥିବାର ସୂଚନା ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କେଉଁ ପରିସ୍ଥିତିରେ ବିଟୁକୁ ଏନକାଉଣ୍ଟର କରିଛି ପୁଲିସ ଏବଂ କେତେ ଲମ୍ବା ତାର ଅପରାଧିକ ସାମ୍ରାଜ୍ୟ?
ଦେଖନ୍ତୁ ସଂଗ୍ରାମ, କହିବାକୁ ଗଲେ ଗତକାଲି ପୋଲିସ ଯେତେବେଳେ ପେଟ୍ରୋଲିଂର ବ୍ୟବସ୍ଥା କରୁଥିଲା, ସେତେବେଳେ ଅଚାନକ ଗୋଟେ ଖବର ଆସିଥିଲା ଯେ ସମ୍ବଲପୁର ସିଟି ଷ୍ଟେସନ ପାଖରେ ଦୁଇ ଜଣ ଅପରାଧୀ ଅପରାଧ ଘଟେଇବା ପାଇଁ ଯୋଜନା କରୁଛନ୍ତି। ସେ ସମୟରେ ତୁରନ୍ତ ପୋଲିସ ଆକ୍ସନ ମୋଡକୁ ଆସିବା ସହିତ ସ୍ପେଶାଲ ସ୍କ୍ୱାଡ ଆଉ ଧନୁପାଲି ପୋଲିସ ମିଳିତ ହେଇକି ସେଇ ସ୍ଥାନ ଉପରେ ଚଢଉ କରିଥିଲେ। ପ୍ରଥମେ ପୋଲିସକୁ ଦେଖି ବିଟୁ ପ୍ରଥମେ ଦୁଇ ରାଉଣ୍ଡ ଗୁଳି ମାରିଥିଲା। ପରବର୍ତ୍ତୀ ଅବସ୍ଥାରେ ପୋଲିସ ଏକ୍ସଚେଞ୍ଜ ଫାୟାର ଯେତେବେଳେ ହେଇଥିଲା, ତାର ଡାହାଣ ଗୋଡରେ ଗୁଳି ବାଜିଥିଲା, ଆଣ୍ଠୁରେ ଗୁଳି ବାଜିଥିଲା ଆଉ ସେ ଆହତ ହୋଇଥିଲା। ସେଇ ସମୟରେ ଅନ୍ୟ ଏକ ଅପରାଧୀ ଯୋଉ ଥିଲେ, ସେ ମଧ୍ୟ ଘଟଣାସ୍ଥଳରୁ ଫେରାର ମାରିଥିଲେ। ଏଇ ଘଟଣା ଜଣେ ପୋଲିସ ଏଏସ୍ଆଇ ମଧ୍ୟ ସାମାନ୍ୟ ଆହତ ହୋଇଥିବା ପୋଲିସ ଏସପି ସୂଚନା ଦେଇଛନ୍ତି। ଯଦି ବିଟୁ ଉପରେ ଆମେ କହିବା, ତାହେଲେ ପାଖାପାଖି 15ଟି ଗୁରୁତ୍ୱପୂର୍ଣ୍ଣ ଅପରାଧିକ ମାମଲାରେ ସେ ଜଡିତ ଅଛି। ଆପଣଙ୍କ ଡକାୟତି ହୁଅନ୍ତୁ ଓ ଟେଣ୍ଡର ଫିକ୍ସିଂ ଟାଇପର ଘଟଣା ହୁଅନ୍ତୁ, ଚୋରି ଘଟଣା ହୁଅନ୍ତୁ, ମାରପିଟ ହୁଅନ୍ତୁ, ଏଭଳି 15ଟି ଘଟଣାରେ ସେ ସାମିଲ ଅଛି, ଯାହାକି ପୋଲିସ ତାକୁ ଦୀର୍ଘ ଦିନ ଖୋଜୁଥିଲା। କିନ୍ତୁ ଗତକାଲି ସେ ଯେତେବେଳେ ଅପରାଧ ଘଟାଇବା ପାଇଁ ପ୍ରସ୍ତୁତି ହେଉଥିଲେ, ସେଇ ସମୟରେ ପୋଲିସ ତାକୁ ଏନକାଉଣ୍ଟର କରିଥିଲା। ତ ବର୍ତ୍ତମାନ ଯଦି ଆମେ କହିବା, ବିଗତ ଦିନରେ ସଂଗ୍ରାମ ଆମେ ଦେଖିଛୁ ଯେ ସମ୍ବଲପୁରରେ ଯୋଉ ଅପରାଧୀ ମାନେ ଅଛନ୍ତି, ଅପରାଧ ଘଟେଇବା ପାଇଁ ପଛଉନଥିଲେ। ଆପଣ ଦେଖନ୍ତୁ, ମର୍ଡର କେସ୍ ଦେଖନ୍ତୁ, ବିଭିନ୍ନ ବଳାତ୍କାର କେସ୍ ଦେଖନ୍ତୁ, ଡକାୟତି କେସ୍ ଦେଖନ୍ତୁ। ତ କୋଉଠି ନା କୋଉଠି ବର୍ତ୍ତମାନ ପୋଲିସ ଆକ୍ସନ ମୋଡକୁ ଆସିଛି। ଆଉ ଇଏ ହଉଛି ପ୍ରଥମ ଘଟଣା ନୂତନ ଏସପି ଆସିଲା ପରେ ଯେ ଗୋଟେ ଅପରାଧୀକୁ ଏନକାଉଣ୍ଟର କରାଯାଉଛି, ଅପରାଧକୁ କଣ୍ଟ୍ରୋଲ କରିବା ପାଇଁ ପଦକ୍ଷେପ ନିଆଯାଉଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।